ମଙ୍ଗୁଜରୁ ଆମେ ଷ୍ଟାର୍ଟ କରୁଛେ SGP 1 ହେଲା। ତାହେଲେ ନେଉଳମାନଙ୍କ ବିଷୟରେ ପଢ଼ିବା। ଦେଖ, ଫାଷ୍ଟ ଲେଖା ହେଇଛି "Mongooses like to hunt together." ତାହେଲେ ନେଉଳମାନେ କ'ଣ କରନ୍ତି ରେ? ସେମାନେ ଏକତ୍ର ଶିକାର କରିବାକୁ ପସନ୍ଦ କରନ୍ତି, ହେଲା। ମାନେ ଏକା ସାଙ୍ଗରେ ଯାଇକିନା ଶିକାର କରନ୍ତି, ଏକତ୍ର ରୁହନ୍ତି। But they always keep a look out for dangerous hunting animal nearby. ତାହେଲେ ସେମାନେ ସେମାନଙ୍କ ନିକଟବର୍ତ୍ତୀ ସ୍ଥାନରେ ଶିକାର ଉଦ୍ଦେଶ୍ୟରେ ଛପି ରହିଥିବା କ୍ଷତିକାରକ ପଶୁମାନଙ୍କ ପ୍ରତି ମଧ୍ୟ କ'ଣ ରହିଥାନ୍ତି? ସତର୍କ ରହିଥାନ୍ତି, ଅତ୍ୟନ୍ତ ସତର୍କ ରହିଥାନ୍ତି, ହେଲା। ତାଙ୍କୁ ଯେଉଁମାନେ ଶିକାର କରିପାରିବେ, ତାଙ୍କ ପ୍ରତି, ସେଇ ଏନିମଲ୍ ପ୍ରତି ବା ସେଇ ପଶୁମାନଙ୍କ ପ୍ରତି ସେମାନେ ସତର୍କ ମଧ୍ୟ ରହିଥାନ୍ତି। While poking their noses into holes, overturning rocks with their paws and scratching the ground with their sharp claws. ତାହେଲେ ଦେଖ, ସେମାନେ କ'ଣ କରନ୍ତି? ସେମାନେ ଯେତେବେଳେ କୌଣସି ବସ୍ତୁକୁ ଖୋଲା ଜାଗା ଭିତରେ ରଖନ୍ତି, ହେଲା, କୌଣସି ଧର ସେମାନେ ଗୋଟେ ଗାତକୁ ଯିବେ ଯେତେବେଳେ, ସେତେବେଳେ ଗୋଟେ ଗାତ ଭିତରକୁ ସେମାନେ ଆଗେ ସେ ନାକ ସାହାଯ୍ୟରେ ତାର ବାସ୍ନାକୁ ମାନେ ଦେଖନ୍ତି, କ'ଣ ଅଛି ତା ନାହିଁ ତା ଭିତରେ। Overturning rocks with their paws and scratching the ground with their sharp claws. Overturn ମାନେ କ'ଣ? ଓଲଟେଇ ପକାନ୍ତି। ଓଲଟେଇ ପକାନ୍ତି କ'ଣ କାକୁ? ଏଇ ତୁମର ଏଇ ଯେଉଁ ଯେତିକି ରହିଲା ରକ୍ସ, ମାନେ ଏଇ ଯେଉଁ ମାନେ ତୁମର ପଥର ଖଣ୍ଡ ସବୁ ଓଲଟାନ୍ତି, ହେଲା। ତାପରେ କ'ଣ କରନ୍ତି? କାହା ସାହାଯ୍ୟରେ? ସେ ତାଙ୍କର ଯେଉଁ ହାତଟା, ପୋଜ୍, ସରି, ତୁମର ଯେଉଁ ପଶୁର ନଖଯୁକ୍ତ ପାଦ ଅଛି ବା ପଞ୍ଝା ଅଛି, ସେଇ ପଞ୍ଝା ସାହାଯ୍ୟରେ ସେମାନେ ସେଟାକୁ ଓଲଟାନ୍ତି। ଆଉ କ'ଣ କରନ୍ତି? ସେଇ ଜାଗାକୁ ରାମ୍ପୁଡ଼ି ଚିହ୍ନ କରିଦିଅନ୍ତି, ସ୍କ୍ରାଚ୍ କରନ୍ତି। ମାନେ କ'ଣ? ରାମ୍ପୁଡ଼ିକି କ'ଣ କରନ୍ତି? ଚିହ୍ନ କରିଦିଅନ୍ତି। ରାମ୍ପୁଡ଼ିକି କ'ଣ କରନ୍ତି? ଚିହ୍ନ କରିଦିଅନ୍ତି, ହେଲା। Mongooses look very amusing. ସେମାନେ ଦେଖିବା ପାଇଁ କେମିତି ମନୋରଞ୍ଜନ ବା ଆନନ୍ଦଦାୟକ। ସେଇ ଯେଉଁ ମଙ୍ଗୁଜେସ୍ ଗୁଡ଼ିକ ରହିଲେ, ସେଗୁଡ଼ିକ ଦେଖିବା ପାଇଁ ବହୁତ ଆନନ୍ଦଦାୟକ। A common sight in many parts of Africa, they travel in groups of about 20 to look for beetles. ତାହେଲେ ଅନେକ ଅନେକ ମାନେ କ'ଣ, ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ସେମାନେ କ'ଣ କରନ୍ତି ନା ଏକା ସାଙ୍ଗରେ ବସବାସ କରନ୍ତି। Common sights in many parts of Africa. ଆଫ୍ରିକାର ବିଭିନ୍ନ ଅଞ୍ଚଳମାନଙ୍କରେ ସେମାନେ କ'ଣ କରନ୍ତି? ସେଟା ଗୋଟେ ମାନେ ସାଧାରଣ କଥା, ଯେଉଁଠିକି ସେମାନେ କ'ଣ କରନ୍ତି, ଆଫ୍ରିକାର ସବୁ ମାନେ ସବୁ ଭାଗରେ ଦେଖିବା ପାଇଁ ମିଳନ୍ତି। They travel in groups of about 20 to look for beetles. ତାହେଲେ ସେମାନେ କ'ଣ କରନ୍ତି? ଦଳରେ ବିଭକ୍ତ ହୋଇ ଶିକାର କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ତାହେଲେ ସେମାନେ କ'ଣ ଖାଆନ୍ତି, ତା ବିଷୟରେ ଦେଖିବା। ହଁ, ଆଚ୍ଛା, ଦେ ଟ୍ରାଭେଲ ଗଲା, ଏକା ସାଙ୍ଗରେ ସେମାନେ ଗଲେ, ହେଲା, ଦଳରେ ବିଭକ୍ତ ହୋଇ ଶିକାର କରିବା ପାଇଁ ଗଲେ। ତାପରେ କ'ଣ ଖାଉଛନ୍ତି? ଆଚ୍ଛା, ଲୁକ୍ ଫର୍ ବିଟେଲ୍ସ, ଆଉ କ'ଣ? Millipedes and other small creature. କ'ଣ ଖାଆନ୍ତି ନା ତୁମର ଗୋବର ପୋକ, ଆଉ ଗୋବର ପୋକମାନଙ୍କୁ ଖାଇଦିଅନ୍ତି ନେଉଳ। ଆଉ ଏଇ ଯେଉଁ ଛାତିରେ ଭରା ଦେଇ ଚାଲୁଥିବା କ୍ଷୁଦ୍ର ପଶୁ ବା କୀଟ ଆଉ ତଥା ଅନ୍ୟ ଛୋଟ ଛୋଟ ଜୀବମାନଙ୍କୁ ସେମାନେ ଶିକାର କରିଥାନ୍ତି। They look like to hunt together. ସେମାନେ ଏକା ସାଙ୍ଗରେ କ'ଣ କରନ୍ତି? ଶିକାର କରନ୍ତି, ଶିକାର କରାଯିବାର ଦେଖାଯାଏ। Keeping in touch whenever they go out of sight behind rocks or busy by twittering and calling.
ସେମାନେ କେମିତି ନିଜ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି? ଯେତେବେଳେ ସେମାନେ ଧର କୌଣସି ବଡ଼ ପଥର କିମ୍ବା ବୁଦା, ପଥର ବୋଇଲେ କ'ଣ ଶିଳା ବା କିମ୍ବା ବୁଦା ଉହାଡ଼ରେ ଲୁଚିକି ରହିଥାନ୍ତି, ଅଦୃଶ୍ୟ ହୋଇଯାଆନ୍ତି। ସେମାନେ ପରସ୍ପର ସହିତ କ'ଣ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି? ସେତେବେଳେ କ'ଣ କରନ୍ତି? ସ୍ୱତନ୍ତ୍ର ଗୋଟେ ଆବାଜ ଦ୍ୱାରା ବା ସ୍ୱତନ୍ତ୍ର ଶବ୍ଦ ଦ୍ୱାରା ସେମାନେ ନିଜ ନିଜ ଭିତରେ ସମ୍ପର୍କ ସ୍ଥାପନ କରନ୍ତି। Always on the look out for danger, hawks, eagles. ତାହେଲେ ସେମାନେ କୌଣସି ବିପଦର ସମ୍ମୁଖୀନ ହେବାକୁ ଯାଉଥିବାର ଯଦି ସୂଚନା ପାଆନ୍ତି, ଯେମିତିକି ସେମାନେ କୌଣସି ଯଦି ଶିକାରୀ ଚଢ଼େଇ ର ଶବ୍ଦ ପାଇଲେ ତା ସେମାନେ କ'ଣ କରନ୍ତି? They warn one another with a special alarm call if they spot anything suspicious. ସେମାନେ ସ୍ୱତନ୍ତ୍ର ଆବାଜ ଦ୍ୱାରା ପରସ୍ପରକୁ କ'ଣ କରିଦିଅନ୍ତି? ସାବଧାନ କରିଦିଅନ୍ତି। ହେଲା, ଯଦି କୌଣସି ବିପଦର ସମ୍ମୁଖୀନ ଯଦି ସେମାନେ ଦେଖୁଛନ୍ତି, ସୂଚନା ପାଉଛନ୍ତି ବା ସନ୍ଦେହଜନକ ଜୀବକୁ ଦେଖୁଛନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା ସ୍ୱତନ୍ତ୍ର ଆବାଜ ଦ୍ୱାରା ସେମାନେ କ'ଣ କରନ୍ତି? ତୁମର ପରସ୍ପରକୁ କ'ଣ କରନ୍ତି? ତୁମର ସତର୍କ କରିଦିଅନ୍ତି। ପରସ୍ପରକୁ କ'ଣ କରନ୍ତି? ସତର୍କ କରିଦିଅନ୍ତି। ହେଲା, ତାହେଲେ ଇଏ ଥିଲା ତୁମର କ'ଣ SGP 1ଟା, SGP 1ଟା। ଆଚ୍ଛା, କିଛି ମୁଁ ୱାର୍ଡ ଦଉଛି, ତୁମେ ଲେଖ ଖାତାରେ, ହେଲା, ଯୋଉଗୁଡ଼ିକ ମାନେ ଇମ୍ପୋର୍ଟାଣ୍ଟ ତୁମର ଅଛି ନୋଟ୍ସ ଆଣ୍ଡ ଗ୍ଲୋସରୀରେ, ସେଗୁଡ଼ିକ ଲେଖିଦିଅ, ହେଲା। ତାପରେ କମ୍ପ୍ରିହେନସନ୍ କ୍ୱେଶ୍ଚନ୍ ମଧ୍ୟ ତୁମକୁ କହିଦେବି, ତାପରେ ତୁମେ କରିବ। ଆଚ୍ଛା, ଲେଖ, ଫାଷ୍ଟ ହଉଛି ଲେଖ keep a look out. Keep a look out ମାନେ ନଜର ରଖିବା। ପ୍ରଥମ ୱାର୍ଡ ହଉଛି କିପ୍ ଏ ଲୁକ୍ ଆଉଟ୍ ମାନେ ନଜର ରଖିବା। ଲେଖି ସାରିଲ?
ଟିକେ।
କିପ୍ ଏ ଲୁକ୍ ଆଉଟ୍ ମାନେ ହଉଛି ନଜର ରଖିବା।
ଲେଖି ସାରିଲି।
ତାପରେ ହଉଛି POKE, ପୋକ୍ ମାନେ ହଉଛି, POKE, ପୋକ୍ ମାନେ ହଉଛି କୌଣସି ବସ୍ତୁକୁ ପୁରାଇବା। ପୋକ୍, POKE, କୌଣସି ବସ୍ତୁକୁ ପୁରାଇବା ବା କୌଣସି ବସ୍ତୁକୁ ଖୋଲା ଜାଗା ଭିତରେ ପୁରାଇବା, ପୋକ୍ର ଭାର୍ବ POKE।
ଆଜ୍ଞା।
ତାପରେ ହଉଛି ଲେଖ overturn. Overturn, over, OVERTURN, overturn. Overturn ମାନେ ହଉଛି ଓଲଟେଇ ପକାଇବା। ଓଭରଟର୍ନ ମାନେ ହଉଛି ଓଲଟେଇ ପକାଇବା। ଓଭରଟର୍ନ ମାନେ ହଉଛି ଓଲଟାଇ ପକାଇବା। ହେଲା।
ହଁ।
ତାପରେ ହଉଛି ପାଓ, PAW ଲେଖ, ପାଓ। ପାଓ ମାନେ ହଉଛି ପଶୁର ନଖଯୁକ୍ତ ପାଦ ବା ପଞ୍ଝା। ପାଓ ମାନେ କ'ଣ? ପଞ୍ଝା। ପାଓ ମାନେ ହଉଛି ପଞ୍ଝା।
ଆଜ୍ଞା।
ତାପରେ ଲେଖ ସ୍କ୍ରାଚ୍। ସ୍କ୍ରାଚ୍ ମାନେ ହଉଛି ଚିହ୍ନ କରିବା, ରାମ୍ପୁଡ଼ି ଚିହ୍ନ କରିବା। ପଶୁମାନେ ରାମ୍ପୁଡ଼ିକି ଚିହ୍ନ କରିଦିଅନ୍ତି ବା ଘଷିକି ଚିହ୍ନ କରିବା, କିମ୍ବା ଏ ଯୋଉ ମୁନିଆ ଛୁରୀ କିମ୍ବା ଇଏରେ ଧାର, ମାନେ ସେ ଯଦି କୌଣସି ଜାଗାରେ ଭଲ ଜାଗାରେ ନେଇକି ଛୁରୀ ଘଷିଦବ, ଦାଗ ହେଇଯିବ, ସେଟାକୁ ସ୍କ୍ରାଚ୍ କୁହନ୍ତି। ଲେଖ SCRATCH, scratch ମାନେ ଚିହ୍ନ କରିବା ବା ଦାଗ କରିବା। SCRATCH, scratch, ଚିହ୍ନ କରିଦେବା ବା ଦାଗ କରିବା ଭାର୍ବରେ ସ୍କ୍ରାଚ୍। ସ୍କ୍ରାଚ୍ ଗଲା।
ଫ୍ରେଜ ସରିଲା ନା? ତାପରେ ଲେଖ ଏମ୍ୟୁଜିଂ। ଏମ୍ୟୁଜିଂ ହଉଛି ଆନନ୍ଦଦାୟକ। ଏମ୍ୟୁଜିଂ ମାନେ କ'ଣ? ଆନନ୍ଦଦାୟକ। ହଁ, ଏମ୍ୟୁଜିଂ ମାନେ ହଉଛି ଆନନ୍ଦଦାୟକ। ଲେଖିଦିଅ, ଏମ୍ୟୁଜିଂ ମାନେ ହଉଛି ଆନନ୍ଦଦାୟକ। AMUSING, amusing ମାନେ ହଉଛି ଆନନ୍ଦଦାୟକ।
AMU
SING, amusing. Amusing ମାନେ ହଉଛି ଆନନ୍ଦଦାୟକ।
ହଁ।
ତାପରେ ଲେଖ ଲୁକ୍ ଫର୍। ଲୁକ୍ ଫର୍ ହଉଛି ଖୋଜିବା ବା ଅନ୍ୱେଷଣ କରିବା। Look for, LOOKFOR, look for ମାନେ ଅନ୍ୱେଷଣ କରିବା ବା ଖୋଜିବା। ଲୁକ୍ ଫର୍। ତାପରେ ଲେଖ beetles, BEETLES।
ହୁଁ।
ବିଟଲ୍ସ ମାନେ ହଉଛି ଗୋବର ପୋକ ପରି ପୋକ। ଗୋବର ପୋକ ଲେଖିଲେ ବି ହବ, ଗୋବର ପୋକ। ହେଲା।
ହଁ।
ତାପରେ ଆଉ ଗୋଟେ ଲେଖ millipedes, MILLI, millipedes, P pedes, PEDES, peds ମାନେ ପିଡ୍ସ ହଉଛି ତୁମର ବହୁପାଦ ବିଶିଷ୍ଟ କ୍ଷୁଦ୍ର କୀଟ। ବହୁପାଦ ବିଶିଷ୍ଟ କ୍ଷୁଦ୍ର କୀଟ ମିଲିପିଡ୍ସ। ହେଲା, ବହୁପାଦ ବିଶିଷ୍ଟ କ୍ଷୁଦ୍ର କୀଟ। ବନା ଲେଖା ହେଇଛି ଦେଖ ବହିରେ, MILLIPEDES।
ହଁ।
ପାଇଲ?
ହଁ।
ହଁ, ଏତିକି ଥିଲା ତୁମର କଷ୍ଟ ୱାର୍ଡ। ଏକା ତାହେଲେ ସରିଗଲା। ତାପରେ ଆମେ ଦେଖିବା କଣରେ ତୁମର କମ୍ପ୍ରିହେନସନ। କଣ ଦେଖିବା?